Hello, my dear student, and welcome to our YT channel SSP Education. ତ ଷ୍ଟୁଡେଣ୍ଟସ୍, ଆଜି ଆମେ କ'ଣ ଦେଖିବା ନା, ଦେଖ, ତୁମର ଯେଉଁ ମ୍ୟାଟ୍ରିକ୍ ଅପଡ଼େଟ୍କୁ ନେଇ ଏବେ ଏବେ ଆସିଛି, ଗୋଟେ ବଡ଼ ଅପଡ଼େଟ୍ ଦେଇଛି କ'ଣ ତୁମମାନଙ୍କର। ତ ଦେଖ, କ'ଣ ଏବେ ଦେଖିବା। ତ ଦେଖ, ମେ ଶେଷ ସପ୍ତାହରେ ମ୍ୟାଟ୍ରିକ୍ ପରୀକ୍ଷା ଫଳ। କେବେ ନା ମେ ଶେଷ ସପ୍ତାହରେ ମ୍ୟାଟ୍ରିକ୍ ପରୀକ୍ଷା ଫଳ। ତୁମର ଏବେ ଗୋଟେ ନୂଆ ନ୍ୟୁଜ୍ ଆସିଛି। ଆଜି ହେଉଛି ତୁମମାନଙ୍କର କେତେ ନା ତୁମର ଯେଉଁ ବିଏସ୍ସି ଓଡ଼ିଶା ଷ୍ଟୁଡେଣ୍ଟମାନଙ୍କର ମ୍ୟାଟ୍ରିକ୍ ପରୀକ୍ଷା ଫଳ ବାହାରିବ। ଓକେ, ତ ସିବିଏସ୍ଇ ପିଲାଙ୍କର ବାହାରି ସାରିଲାଣି ଅଲରେଡ଼ି। ଆଜି ହେଉଛି ମେ 18 ତାରିଖ। ଆଜି ହେଉଛି କେତେ ନା ମେ 18 ତାରିଖ। ଓକେ, ତୁମର କ'ଣ ପ୍ରକାଶ ପାଇବ କି ଆଜି ମ୍ୟାଟ୍ରିକ୍ ରେଜଲ୍ଟ? ଆଜି ମେ 18, ଆଜି ପ୍ରକାଶ ପାଇବ କି? କାରଣ ତୁମର ମେ 17 18ରେ କୁହାଯାଇଥିଲା ମ୍ୟାଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବ ବୋଲି। ତ ଆଜି ମେ ଶେଷ ସପ୍ତାହରେ ମ୍ୟାଟ୍ରିକ୍ ପରୀକ୍ଷା ଫଳ। ତ ଓକେ, ତ ତା ପୂର୍ବରୁ କହି ରଖି ପିଲାମାନେ, ଆମ ଚ୍ୟାନେଲ୍ ଯେଉଁମାନେ ନୂଆ କରି ଆସିଅଛ, ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅ ସବୁ ଅପଡ଼େଟ୍ ଜାଣିବା ପାଇଁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିକି ସାଙ୍ଗସାଥିମାନଙ୍କ କତିକି ସେୟାର କରିଦେବ। ଓକେ, ତ ଷ୍ଟୁଡେଣ୍ଟସ୍, ତୁମର କ'ଣ ଆଜି ପ୍ରକାଶ ପାଇବ ମ୍ୟାଟ୍ରିକ୍ ରେଜଲ୍ଟ? ତ ସବୁର ଅପଡ଼େଟ୍ ଆମେ ଏଇ ଭିଡ଼ିଓରେ ଆଗକୁ ଜାଣିବା। ତ ଚାଲ, ଆଉ ଡେରି ନକରି ଭିଡ଼ିଓଟିକୁ ଦେଖିବା। ଏ ଭିଡ଼ିଓଟି ସମସ୍ତ ସାଙ୍ଗସାଥିମାନଙ୍କ କତିକି ସେୟାର କରିବ, ଯେଉଁମାନେ ବି 2024 ପିଲା ସବୁ ମ୍ୟାଟ୍ରିକ୍ ପରୀକ୍ଷା ଦେଇଥିଲେ। ଓକେ, ତ ଚାଲ, ଆଉ ଡେରି ନକରି ଯିବା। ମେ ଶେଷ ସପ୍ତାହରେ ମ୍ୟାଟ୍ରିକ୍ ପରୀକ୍ଷା ଫଳ। ଓକେ, ଲେଖାଯାଇଛି କ'ଣ? ମେ ଶେଷ ସପ୍ତାହରେ ମ୍ୟାଟ୍ରିକ୍ ପରୀକ୍ଷା ଫଳ, ଫଳାଫଳ ସହ ମିଳିବ ଡିଜିଟାଲ ପ୍ରମାଣପତ୍ର। 18ରେ ସଚେତନତା କାର୍ଯ୍ୟକ୍ରମ, ମାନେ ଆଜି ହେଉଛି ସଚେତନତା କାର୍ଯ୍ୟକ୍ରମ। ତ ତୁମମାନଙ୍କର ଦେଖ, ଅପଡେଟ୍ ଏଠି କ'ଣ ଲେଖାଯାଇଛି। ମେ ଶେଷ ସପ୍ତାହ ଅର୍ଥାତ୍ 25 ତାରିଖ ସାଧାରଣ ନିର୍ବାଚନ ପରେ ମ୍ୟାଟ୍ରିକ୍ ପରୀକ୍ଷା ଫଳ ବାହାରିବ। 25 ତାରିଖର ସାଧାରଣ ନିର୍ବାଚନ ପରେ। ଓକେ, ମାନେ 26 27 ସୁଦ୍ଧା ତୁମମାନଙ୍କର ମ୍ୟାଟ୍ରିକ୍ ପରୀକ୍ଷା ଫଳ ଟୋଟାଲି ଉପରେ ବାହାରିଯିବ। ଓକେ, କେତେ ନା 26 27 ତାରିଖ ଭିତରେ। ଓକେ, ତ ଷ୍ଟୁଡେଣ୍ଟସ୍, ତ ଦେଖ, ଦିଆଯାଇଛି କ'ଣ ନା ସୂଚନାଯୋଗ୍ୟ, ମ୍ୟାଟ୍ରିକ୍ ମାଧ୍ୟମ ଆଉ ମୁକ୍ତ ବିଦ୍ୟାଳୟ ପରୀକ୍ଷା ଚଳିତ ବର୍ଷ ଫେବୃଆରୀ 20ରୁ ଆରମ୍ଭ ହୋଇ ତୁମର ମାର୍ଚ୍ଚ 4 ସରିଲା ପର୍ଯ୍ୟନ୍ତ ହେଲେ ମ୍ୟାଟ୍ରିକ୍ରେ 5,51,611 ଜଣ ଛାତ୍ରଛାତ୍ରୀ ମଧ୍ୟମରେ 3037 ଜଣ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପାଇଁ 7831 ଜଣ ଫର୍ମ ପୂରଣ କରିଥିଲେ। ସମସ୍ତ ପରୀକ୍ଷା 3037 ପରୀକ୍ଷା କେନ୍ଦ୍ର ଅନୁଷ୍ଠିତ ହୋଇଥିବା ବେଳେ ଖାତା ମୂଲ୍ୟାୟନ ମାର୍ଚ୍ଚ 15 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 30 ପର୍ଯ୍ୟନ୍ତ ଚାଲିଥିଲା। ମୂଲ୍ୟାୟନ 15,000ରୁ ଅଧିକ ଶିକ୍ଷକ ନିଯୁକ୍ତି ହୋଇଥିଲେ। ତ ଦେଖ ପିଲାମାନେ, ମୁଁ ଏଠି କହିବି ଯେ ତମର ଯେଉଁ କହିଥିଲି ଆଜି ବାହାରିବ ମେଟ୍ରିକ୍ ଫଳ, ତ ଆଜି ମାନେ ମେ 18 ତାରିଖ, ଆଜି ତୁମର ମେଟ୍ରିକ୍ ଫଳ କୌଣସି ପ୍ରକାର ବାହାରିବ ନାହିଁ। ଓକେ, ତୁମମାନଙ୍କର 26 ଆଉ 27 ତାରିଖ ଆଡ଼କୁ ତୁମର ବୋର୍ଡ଼ ପବ୍ଲିଶ କରିଦେବ। ତ କେହି ବି ଟେନସନ୍ ନିଅ ନା। ମୁଁ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ସମସ୍ତଙ୍କର ମେଟ୍ରିକ୍ରେ ବଢ଼ିଆ ଭଲ ରେଜଲ୍ଟ ରହୁ। ତ ଷ୍ଟୁଡେଣ୍ଟସ୍, କାହାର କେତେ ଟଙ୍କା କେତେ ରେଜଲ୍ଟ ରହିଛି, ତ ପିଲାମାନେ ତୁମେମାନେ ମୋତେ କମେଣ୍ଟ କରିବ ରେଜଲ୍ଟ ଆସିଲେ। ତ ତା ପୂର୍ବରୁ କହି ରଖି ପିଲାମାନେ, କାହାର କେଉଁ ରୋଲ୍ ନମ୍ବର, ମୋତେ ତୁମମାନଙ୍କୁ ସବୁ ଲିଙ୍କ୍ ଆମେ ଦେଇଦେବୁ ଆମ ଟେଲିଗ୍ରାମ ଚ୍ୟାନେଲରେ। ଯେଉଁ ନେଇ ମେଟ୍ରିକ୍ ରେଜଲ୍ଟ ବାହାରିବ, ସେ ନେଇ ଅପଡ଼େଟ୍ ଆମେ ଦେଇଦେବୁ। ତ କୌଣସି ଏବେ ବହୁତ ପ୍ରକାରର ଫେକ୍ ଅପଡ଼େଟ୍ ବୁଲୁଛି ସୋସିଆଲ ମିଡ଼ିଆରେ, ତ ତାକୁ ବି ତୁମେ ଟୋଟାଲି ବିଶ୍ୱାସ କରନି। ମେଟ୍ରିକ୍ ରେଜଲ୍ଟ ଆଇଲେ ଆମେ ତୁମକୁ ଅପଡ଼େଟ୍ ଦେବୁ। ଧନ୍ୟବାଦ ଏଇଭଳି ଅପଡ଼େଟ୍।